ବହୁତ ସାରା ଜିନିଷ ଅଛି, ସେଟା ଡାଏରୀ ଖୋଲିଲେ ହିଁ ଜଣାପଡ଼ିବ, ଡାଏରୀଟା ସିନେମାରେ ଖୋଲିବ ନା। ମୁଁ ସବୁବେଳେ ଆକ୍ଚୁଆଲି ବହୁତ ହି ଚୁଲବୁଲି ରୋଲ୍ କରେ, ବଟ୍ ଏଇଟା ଟିକେ ଡିଫରେଣ୍ଟ। ବହୁତ ହି ଇନୋସେଣ୍ଟ ଝିଅଟେ, ଏକଦମ କମ୍ କଥା କୁହେ ଆଣ୍ଡ କ୍ଲିୟର କଟ୍ କଥା କୁହେ, ତ ବହୁତ ହି ପାୱାରଫୁଲ୍ ଇମ୍ପାକ୍ଟଫୁଲ୍ କ୍ୟାରେକ୍ଟର। ନା, ସିନେମାରେ ମୋ ସହିତ କେହି ଫ୍ଲର୍ଟ କରିନାହାନ୍ତି କି ମୁଁ କୌଣସି ଜାଗାରେ ହାରାସ ହେଇଛି। ସେଇଟା ଗୋଟେ ବହୁତ ହି ଇମୋସନାଲ୍ ବଣ୍ଡ କାହାଣୀଟା, ମାନେ ଦୁଇ ଜଣଙ୍କ ଭିତରେ ଗୋଟେ ଭଲ ପାଇବା ହେଉଛି, ଯେଉଁଟାକି ବହୁତ ହି ଇମୋସନାଲ୍ ଡିପ୍ କନେକ୍ସନ୍। ଲଭ୍ଟା ସବୁବେଳେ ଇମୋସନାଲ୍ ହୁଏନି, କିଛି କିଛି ଜାଗାରେ ଇମୋସନାଲି ଡିପ୍ ବହୁତ ଯାଆନ୍ତି, କିଛି କିଛି ଜାଗାରେ ଓକେ ଓକେ ଥାଏ। ତ ଲଟ୍ ଅଫ୍ ଥିଙ୍ଗସ୍, ଆଜିକାଲି ତ ବହୁତ ସାରା ୱାର୍ଡ଼ସ୍ ଆସିଗଲାଣି ଭଲ ପାଇବାକୁ ନେଇକି, କିନ୍ତୁ ଆମ କାହାଣୀଟା ବହୁତ ଅଲଗା।
ଥିଲେ ଆଉ କ'ଣ?
ବହୁତ କମ୍ଫର୍ଟେବଲ୍। ଅର୍ଦ୍ଧେନ୍ଦୁ ନୋ ଡାଉଟ୍ ବହୁତ ହି gem of a person, and ତାଙ୍କର ପ୍ରଥମ ପ୍ରାୟୋରିଟି ହେଉଛି କି ଝିଅମାନେ ଟିକେ ଏକଦମ କମ୍ଫର୍ଟ ଜୋନ୍ରେ କାମ କରନ୍ତୁ, ଭଲ ତାଙ୍କୁ ଗୋଟେ ଭଲ ମାନେ ଫ୍ରି ସ୍ପେସ୍ ଏନଭାୟରମେଣ୍ଟ ଦିଆଯାଉ, ଯେଉଁଥିରେ ସେ ଭଲସେ କାମ କରିପାରିବେ। ନା, ସେଇଟା ତ କହିବା କଥା ନୁହେଁ, ବଟ୍ ଷ୍ଟିଲ୍ ଆପଣଙ୍କର ପ୍ରିୟର ଲୋକ ମୋତେ ରାଗିଂ କରୁଛନ୍ତି। ବହୁତ ସାରା ମେମୋରିଜ୍ ଅଛି ଆକ୍ଚୁଆଲି, କାହିଁକି ନା ସମସ୍ତେ ସାଙ୍ଗ ଭଳିଆ ବସା ଉଠା କରୁଥିଲା, ଆମ ଡେଲି ଖାଇବା ପିଇବା ଗୋଟେ ଅଲଗା ହିଁ ହେଉଥିଲା, ମଜା ମଜଲିସ୍, ଆଣ୍ଡ ବହୁତ ହି କମ୍ଫର୍ଟ ଜୋନ୍ରେ କାମ ଅଛି। ଗୋଟେ ଦିନ ବି ଆମେ ହୋଲ୍ ନାଇଟ୍ ସୁଟ୍ କରିନୁ। It was fun. ବହୁତ ସାରା ଭଲ ପାଇବା ଆଉ ଇମୋସନ୍ସ, ସେଇଟା ହେଉଛି ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ।